ବଡ଼ ଫ୍ୟାମିଲି। କେତେ ଭାଇ କି ଆପଣ ଆଜ୍ଞା? ଛଅ ଭାଇ। ଭଉଣୀ? ଭଉଣୀ ଛଅ, ଭାଇ ଛଅ, 12।
ଗୋଟେ ଭାଇ ମରିଛି, ଆଉ ବାକି ସବୁ।
ଏବେ ସୁଦ୍ଧା 11 ଅଛନ୍ତି।
ପାଞ୍ଚ ଭାଇ ଅଛନ୍ତି, ଜଣେ ଭାଇ ନାହାନ୍ତି ଆଉ।
ପାଞ୍ଚ ଭାଇ ଛଅ ଭଉଣୀ ଏବେ ଅଛନ୍ତି, ମାନେ ଟୋଟାଲ 12 ଥିଲେ। ଆଉ ବହୁତ ବଡ଼ ଫ୍ୟାମିଲି, ଆଉ ଏତେ ବଡ଼ ଆଉ। ଆଜ୍ଞା। ଓହୋ, ପନିର ଟିକା ପାଇଁ ଭାତି ହଉଛି। ଏ ଲାଗିଗଲାଣି ବା ଭାତି। ହଁ, ସବୁଆଡ଼େ ସବୁ କାମ ଚାଲିଛି ଆଉ। ହଁ ପ୍ରଭୁ, ଯିବା ଆମେ ପଳେଇବା। ଆମେ ତ ଗାଡ଼ି ଭିତରେ ବଇଛୁ, ବର୍ତ୍ତମାନ କ୍ଷିତୀଶ ଆସିକି ପହଞ୍ଚିଲା।
ମୁଁ ରାତି 10ଟା ବେଳୁ ବାହାରିବି।
ଆମେ ବହୁତ ଥର ଆସିଛେ ପୀୟୂଷଙ୍କ ଘରକୁ, କିନ୍ତୁ ସେ ସୁଯୋଗ ସମୟ କେତେବେଳେ ମିଳିନଥିଲା। ପ୍ରଥମ ଥର ପାଇଁ ଦେଖନ୍ତୁ, ଇଏ ହେଉଛନ୍ତି ଆମର ପୀୟୂଷଙ୍କ ଶ୍ୱଶୁର। ଘର ଆଜ୍ଞା ବ୍ରହ୍ମପୁର।
ବ୍ରହ୍ମପୁର କୋଉ ଜାଗା? ପୁରା ବ୍ରହ୍ମପୁର ଟାଉନ?
ବ୍ରହ୍ମପୁର ଟାଉନରେ ଘର।
ମୁଁ ଏଠି 36 ବର୍ଷ, 40 ବର୍ଷ ହେଇଗଲା ରହିକି ସର୍ଭିସ କରିକି।
ବ୍ରହ୍ମପୁରରେ।
କ'ଣ ସର୍ଭିସ କରିଥିଲେ?
ଡ୍ରାଇଭର।
କୋଉଠି?
STS।
ଓ, ଏଇ କଟକରେ। ଓହୋ, ଏବେ ବ୍ରହ୍ମପୁରରେ?
ନା, ଏବେ ବି କଟକରେ।
ଏବେ ବି କଟକରେ ଅଛନ୍ତି। ଇଏ ହେଉଛନ୍ତି ପୀୟୂଷଙ୍କ ଶ୍ୱଶୁର।
ସମସ୍ତେ ଆସନ୍ତି, ଶ୍ୱଶୁର, ଶାଶୁ।
ବଡ଼ ଭାଇ।
ଆପଣଙ୍କ ବଡ଼ ଭାଇ। ଆଜ୍ଞା, ପ୍ରଣାମ ପ୍ରଣାମ। ଆଉ ସମସ୍ତେ ଆସୁଛନ୍ତି, ଗୋଟେ ବାହାଘରଠୁ ଅଧିକା ଆଉ ବ୍ରତଘର କାମ ଆମେ ତ ଜାଣିନୁ କେବେ।
ଡାକିଲେ ସମସ୍ତେ।
ସବୁ ବ୍ରହ୍ମପୁର।
ସବୁ ବ୍ରହ୍ମପୁରରୁ।
ଇଏ କିଏ ହେବେ?
ଏଇ ସେ ଭଣଜା, ଇଏ ବୋହୂ ପିଲା।
ଓ, ବୋଉ ପିଲା। ଆଜ୍ଞା।
ଭଣଜା ବୋହୂ।
ହଁ, ଭଣଜା ବୋଉ।
ସାନ ଭାଇର ପୁଅ।
ଆଜ୍ଞା। ଆଉ ଦେହ ପା ଏବେ ସବୁ ଭଲ ଅଛି ତ? ଏବେ ବି କ'ଣ କଟକରେ?
କଟକରେ। ଆଉ ସର୍ଭିସ କରିଥାନ୍ତି ଯେ ମନା କରିଦେଲେ। କରୁନ ବୋଲେ। ସୁଯୋଗ ମିଳିଥିଲା, କହିଲା କିଛି ଯିବାକୁ ହବନି।
ନାଇଁ, ଠିକ କଥା, ଯେତେ ଦିନ ହେଲା ଖଟିଲେ। ଇଏ ଭଉଣୀ। ଆଚ୍ଛା।
ସାନ ଭାଇ।
ଆପଣ ସାନ ଭାଇ?
ଇଏ ସ୍ତ୍ରୀ।
ସାନ ଭାଇଙ୍କ ସ୍ତ୍ରୀ। ଆଉ ସମସ୍ତେ ଟୋଟାଲ ଫ୍ୟାମିଲି ଆଉ।
ରହୁଛି ମାନେ ସମସ୍ତେ ଆସିଛନ୍ତି।
ହଁ, ବଡ଼ ଫ୍ୟାମିଲି। କେତେ ଭାଇ କି ଆପଣ ଆଜ୍ଞା?
ଛଅ।
ଛଅ ଭାଇ। ଭଉଣୀ?
ଛଅ।
ଭଉଣୀ ଛଅ, ଭାଇ ଛଅ, 12।
ଗୋଟେ ଭାଇ ମରିଛି, ଆଉ ବାକି ସବୁ।
ଏବେ ସୁଦ୍ଧା 11 ଅଛନ୍ତି।
ପାଞ୍ଚ ଭାଇ ଅଛନ୍ତି, ଜଣେ ଭାଇ ନାହାନ୍ତି ଆଉ।
ପାଞ୍ଚ ଭାଇ ଛଅ ଭଉଣୀ ଏବେ ଅଛନ୍ତି, ମାନେ ଟୋଟାଲ 12 ଥିଲେ। ଆଉ ବହୁତ ବଡ଼ ଫ୍ୟାମିଲି ଆଉ ଏତେ ବଡ଼ ଆଉ। ଆଜ୍ଞା।
ଏ ମା ଝିଅ ଆଇଲେ।
ହଁ।
ତାଙ୍କ ଝିଅ।
ମାନେ ପୀୟୂଷଙ୍କ ଶାଶୁ। ହଁ, ମାଇଁ। ଓହୋ, ମାଇଁ, ମା। ନାଇଁ, ଆମେ କିଛି ନୁହଁ।
ଭାଇ ରୋଲ କରୁନାହାନ୍ତି।
ଆମେ କେହି ନୁହଁ କୋଣାର୍କ ଗଣନାଟ୍ୟରେ। ତେଣୁ ଏ ଯୋଉ ମାମୁଁ। ଇଏ ହଉଛନ୍ତି ମା।
ବାପ ଘର ପରିବାର।
ରିଙ୍କି ଘର ବାପ ଘର ପରିବାର ପୁରା।
ମା ବାପା ତ ଦେଖେଇଦେଲି। ମାମୁଁ, ମାଇଁ ଆଉ ସବୁ ଆସୁଛନ୍ତି, ବହୁତ ଆସୁଛନ୍ତି ନା।
ଟୋଟାଲ ତ ଗୋଟେ ବାହାଘର କାର୍ଯ୍ୟକ୍ରମ। ଆଉ ଦେଖିନଥିଲି କେବେ, ପ୍ରଥମ ଥର ପାଇଁ ଦେଖିଲି ଆଉ ହଁ।
ସିନ୍ କରନି, ତମ ସିନ୍ ମତେ ବହୁତ ଭଲ ଲାଗେ, ମୁଁ ଦେଖେ।
ଆଜ୍ଞା ଆଜ୍ଞା।
ବଢିଆ, ମାନେ ଯୋଉଠି ଯୋଉ
ମୁଁ ସବୁବେଳେ ଆସେ ପୀୟୁଷ ପାଖକୁ ଏଇଠି ଘରକୁ, କିନ୍ତୁ ଆପଣମାନଙ୍କୁ କେବେ ଦେଖିନି।
ନାଇଁ, ଏ ସୁଯୋଗ ମତେ ଗୋଟେ ଦେଖ।
ହଁ, ତେଣୁ ଏଇ ଗୋଟେ କାମ ପଡ଼ିଲା, ଆମେ ଏଇ ପାଖରେ ଥିଲେ ବୋଲି ପଳେଇ ଆଇଲେ, ନହେଲେ ଦୂର ଥିଲେ ଆସିପାରିନଥାନ୍ତେ।
ଆଜି କୋଉଠି ପାଖରେ ପଡିଛି?
ପାର୍ଟି ଏଇଠି ପାଖାପାଖି 20 କିଲୋମିଟର କଟକରେ। ହଁ।
ଭାଇ ରୋଲଟା ବାପା ବଢିଆ ହଉଛି।
ନାଇଁ, ସମସ୍ତଙ୍କର ବଢିଆ। ଶାଶୁମା, ଶାଶୁମା।
ମାମୁଁ ମାଇଁ।
ଏ ମାମୁଁ ମାଇଁ ପୀୟୁଷର।
ସେ ସ୍ତ୍ରୀ।
ନା,
ଇଏ ଭଦ୍ରକ।
ଭଦ୍ରକରୁ। ଆଉ ଯିବା ଆଉ ରହିକି କଣ କରିବା? ଆଇଲେ ତ ବୁଲିଗଲେ, ସେଇଟା ହେଲାନି କି?
ତମ ଷ୍ଟାଫ କିଏ ଆସିବେ? କାଇଁ, କେଉଁଠୁ ପାଟି କେଉଁଝର?
କମ୍ୟୁନିକେସନ ଗ୍ୟାପ୍, ତାପରେ ଲାଷ୍ଟ ନାଇଟ୍ ଯାତ୍ରା।
ଆଜି ଲାଷ୍ଟ।
ଛୁଟି।
ବାପା ଘରେ ତ କାମ ଗୋଟେ।
ଥିଲା ନା, କଣ କରିବ? କାମ ଦାମ ନାହିଁ ନା ଆଉ।
ଏମିତି ସିରିୟସ କାମରେ କଣ କରିବ? ଏ ମାଳ ପକେଇକି ଆଇ। ହଁ, ନା, ଆମେ ପଳେଇବା ପାର୍ଟି ପାଖକୁ ଯିବା। କାଲି ଆମର ସିଫ୍ଟିଂ ଅଛି ଆଉ ଜିନିଷପତ୍ର ପୁଣି ସେ ବନ୍ଧାବନ୍ଧି। ଆପଣ ତ ସେ ସିଷ୍ଟମ ଜାଣିନାହାନ୍ତି କିଛି ଆଉ। ତେଣୁ ଆମେ ଆସିଲୁ, ଟିକେ ବୁଲିଗଲୁ ଆଉ କ'ଣ ନା କ'ଣ ଗୋବର୍ଦ୍ଧନ ବାବୁ? ଏଇଆ ନା ଆଉ କ'ଣ? ସେଇ ଭଲ ପାଇବା ଟିକେ ଆଉ ଆସିଲୁ। ନାଇଁ, ଯିବା ଆଉ।
ହେଇଯିବ 9ଟା 10ଟା। ଆମେ ତ ସରିଲେ ରହିପାରିବାନି। ହଉ, ଭୋଜି ହଉ।
ଭୋଜି ଆଉ କ'ଣ ଆଉ ହେଲା ତ, ଆସିଲୁ, ଖାଇଲୁ ଦ୍ୱିପହରେ। ଆଉ ସେଇଠି ମାନେ ସନ୍ଧ୍ୟା 7ଟା ପାଖରୁ ଖାଇବା ପିଇବା ହବ।
ତ ସେ ଆସିଲା ସେ।
ଯୋଉ ଭିକ୍ଷା ମାଗିବା ପରେ ସେ ଯୋଉ ବ୍ରାହ୍ମଣ ଘରେ ଅଛି, ସେ ବୁଲିବାକୁ ଯିବ ରୋଷେଇ। ଯେ ପର୍ଯ୍ୟନ୍ତ ବାପା ନ ଡାକିଛନ୍ତି ସେ ଫେରିବନି। ଯଦି ଆଗକୁ ଚାଲିଗଲା, ତାହେଲେ ସେ ବ୍ରହ୍ମଚାରୀ ହେଇଯିବ ଆଉ ବାହା ହବନି। ତେଣୁ ତା ପୂର୍ବରୁ ଡାକିଦେବେ, କାହିଁକି ରୁଷିକି ପଳେଇ ଯାଉ? ତ କୁହନ୍ତି ରୋଷଣୀ, କାହିଁକି ରୁଷିକି ଯାଉଛ ବ୍ରହ୍ମଚାରୀ? ସେଠି ଗୋଟେ କହିବ ଏମିତି, ମାମୁଁ ବାହା କଲେ ନା କ'ଣ?
ମାମୁଁ ବ୍ରତ କଲେ, ବାପା ବାହା
ବାହା କଲେନି, ସେଥିପାଇଁ ରୁଷିକି ପଳେଇ ନା ଆସ, ଆମେ ତମ ବାହାଘର କରିବା ଆସ। ସେଥିପାଇଁ ବିବାହ କର୍ମ ମଧ୍ୟ ସରିଯାଏ ବ୍ରାହ୍ମଣଙ୍କର, ଆଉ କେବଳ ଆମ ବ୍ରାହ୍ମଣଙ୍କର ବାହାଘରଟା ଥାଏ, ଗୋଟିଏ କର୍ମ ଖାଲି ଥାଏ।
ଆମେ ତ ଜାଣିନୁ ସେଟା ଆମର ନାହିଁ କିଛି, ଆମେ କେମିତି
ସବୁ କର୍ମ ସରିଯାଇଥାଏ, ବାହା କର୍ମଟା ଥାଏ, ସେଇଥିପାଇଁ ରୁଷି ପଳାଏ ହେଲା। ଏଇ ଡାକୁ। କହିବ, ମାମୁଁ ବ୍ରତ କଲା, ମୋ ବାପା ବାହାଘର ନେଇକି ଯାଉଛି। ଏ ଆଣିଛି ମାଳ। ହଉ, ତୁ ଜାଣି ହଉ, ଯା।
ସ୍କୁଲ।
ଯିବା। ବହୁତ ଭିଡ଼, ବହୁତ ଲୋକ, ବହୁତ ବନ୍ଧୁବାନ୍ଧବ। କେତେ କାହାକୁ ଜଣ ଜଣ କରି ଚିହ୍ନେଇବି? ତଥାପି ତ ଶ୍ୱଶୁରର ଫ୍ୟାମିଲି, ପିଉସର, ଆମର ସମସ୍ତଙ୍କର ଯେତିକି ପାଇଲି ଦେଖେଇଲି। ଆଉ ବାକି ତ ଘର ଲୋକ ଆପଣମାନେ ସବୁ ଦେଖିଛନ୍ତି। ଏଇଠି ହେଲେଣି। ଆଉ ପ୍ରୋଗ୍ରାମଟା ସନ୍ଧ୍ୟାବେଳେ 7ଟା 8ଟା ପରେ ସମସ୍ତେ ଆସିବେ। ପୁରା ଏକଦମ ସିଷ୍ଟମରେ ହେଉଛି। ଆଉ ହଁ, ଭଲ ହେଇଛି ସିଷ୍ଟମ, ଭଲ ପଡ଼ିଆ ବି।
ଷ୍ଟେଜଟା ବହୁତ ହାଇଟ୍ ହେଇଛି।
ହଁ, ଏଇଟା ଭଲ ହେଇଛି। ହଁ।
ପୁଅ ବସିବ।
ଏଇଠି ବସିବ ପୁଅ। ସବୁ ଚାଲିଛି। ଆଉ ଇଏ ସବୁ ବଫେ ଲାଗିବ ଆଉ କ'ଣ?
ଖାଇବାର ପାନ।
ହଁ, ଆଚ୍ଛା, ବ୍ରତ ଘର କ'ଣ ହୁଏ? ଆମିଷ ନା ମାନେ ନିରାମିଷ? ସାଧା ନା? ମୁଁ ଜାଣିନାହିଁ।
ଆଜି ଏବେ ତ ସରସ୍ୱତୀ ପୂଜା। କିଏ ଜଣେ ବି ଆମିଷ ଖାଇବେନି।
ହଁ, ନିହାତି ସରସ୍ୱତୀ ପୂଜାଟା ନା ଆଜି। ଡେକୋରମ୍ ଚାଲିଛି, ସବୁ ସଜା ଚାଲିଛି। ଘଣ୍ଟେ 2 ଘଣ୍ଟା ଭିତରେ ସବୁ ରେଡି ହେଇଯିବ ବୋଧେ। ଆଉ ଭାରି ଟେନସନ ଗୋଟେ କାମ।
ସବୁ ରାତି ପାଇଁ ପ୍ରସ୍ତୁତ।
ହଁ, ଏଇ ତ ଆଉ ଘଣ୍ଟେ 2 ଘଣ୍ଟା। ଆଉ କ'ଣ ରାତି ପାଇଁ କ'ଣ, ଆଉ ଗତ ଘଣ୍ଟେ 2 ଘଣ୍ଟାର କଥା। ଆଉ 5ଟା ବାଜିଲାଣି ମାନେ 7ଟା ବେଳକୁ ସବୁ ଷ୍ଟାର୍ଟ ହେଇଯିବ। ଏସବୁ ପ୍ଲେଟ୍ ଏଇନା ସବୁ ରେଡ଼ି କରୁଛନ୍ତି ତା ପୂର୍ବରୁ ଟେଣ୍ଟ, ହଁ, ଟେଣ୍ଟ ଜିନିଷ। ଆଉ
କେତେ ଖାଇବେ କି ଲୋକ?
ବେଶୀ ଖାଇବେ।
ମାଛ ହେଇପାରିବ।
ନାଇଁ, ସିଏ କହୁଛନ୍ତି ସିନା 1500, କିନ୍ତୁ 1500 ବହୁତ ଲୋକ ହେବେ। କ'ଣ କରିବି ସେ ଚିନ୍ତା କରୁଛି।
ଏତେ ଶୀଘ୍ର କାହିଁ ପଳେଇ ଆଇଲେ?
2ଟା 3ଟା ବେଳେ ବାହାରିଲେଣି ଆଉ କ'ଣ। ମାନେ ଇଏ ଗୋଟେ ବାହାଘର ନା କ'ଣ? ପୁରା ସେମ୍। ହଁ, କର୍ମ ଅଲଗା କିନ୍ତୁ ପୁରା ବାହାଘର ଟାଇପର ଖର୍ଚ୍ଚ ସବୁ କିଛି।
ରହିଲା ଭଲ ନାହିଁ। ମୁଁ ସେୟା
ଛୋଟ ହାଇଦର ସେପଟେ କାହିଁ ବୁଲୁଛି?
ଏଇ ବିଶାଲ, ଗୋଟେ ଫଟୋ ଉଠେଇଦେଲୁ ଆସିଲି।
ବିଶାଲ।
ମୁଁ ସବୁ
ଓହୋ, ପନିର ଟିକା ପାଇଁ ଭାତି ହଉଛି। ଆରେ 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 ଆରେ, ଏ ଲାଗିଗଲାଣି ବା ଭାତି। ଏମିତି ମାନେ ହଁ, ସବୁ କାଠି ଦିଆହେଇଛି, କାଟି ଦେଇକି ଚାଲ। ପନିର ଟିକା। ନମସ୍କାର। ହଁ।
ବଡ଼ ବୋର ଅଛି, ସାନ ଭାଇ ଆସୁଛି।
ସିରିଏଲ ଦେଖିବାକୁ ସମୟ ନାହିଁ ଆମକୁ, ଆଉ କ'ଣ କରିବା? ଏଇଟା କ'ଣ ନା ନା? ହଁ, ସବୁଆଡ଼େ ସବୁ କାମ ଚାଲିଛି ଆଉ।
ଲାଇଟା ଲାଇଟା।
ହଁ ପ୍ରଭୁ, ଯିବା ଆମେ ପଳେଇବା। ବର୍ତ୍ତମାନ ଆମେ ପଳେଇବା, ସନ୍ଧ୍ୟା ହେଲାଣି। ଆଉ ଟିକେ ପରେ ତାଙ୍କର ଖାଇବା ପ୍ରୋଗ୍ରାମ ହେବ, ସେ ତ ରହିପାରିବାନି।
ପାର୍ଟି ପାଖକୁ ଯିବା ଆଉ। ତେଣୁ ବର୍ତ୍ତମାନ ଆମେ ବାହାରିଲୁ ଆଉ। ଚାଲେ। ଲାଇଟ୍ ସବୁ ଲାଗିଲାଣି ଆସ୍ତେ ଆସ୍ତେ, ଏବେ ସବୁ ଆରମ୍ଭ। ଆଉ ରହିଲେ ଆହୁରି ବହୁତ ଲେଟ୍ ହେଇଯିବ, ପଳେଇବା। ଆମ ଜିତୁ ବି ଅଛି, ଯାଇନି। ଏ ଜିତୁ ଗାଡ଼ି, ହଁ।
ଡାକ ତାକୁ କୁଆଡ଼େ।
ସେ ଥିବ ବୋଧେ ଘରେ। ଏଇଟା ଘର, ହଁ, ପୀୟୁଷଙ୍କ ଘର। ଡିଜେ ଡିଜେ, ହଁ, ସବୁଆଡ଼େ ତ ଡିଜେ ଆଗ ଆଉ। କି?
ଗାଡ଼ି ଚାବିଟା ପାଉ ଟିକେ ଦେଲ।
ହୋ ହୋ, ଲାଇଟିଂ ହେଇଗଲା ପୁରା।
ତମ ଏଇ ଲୋନୁ ବା କହିଲା ଆମର ବସ୍ ଘରେ ଥୁଆ ହେଇଛି। ସିଏ ମତେ କହୁଛି ବସ୍ ଥୁଆ ହେଇଛି। ଲୋନୁ କହିଲା, କାଇଁ ମତେ ବା ଅଇକା କହୁଛି ବସ୍ ଥୁଆ ହେଇଛି।
ଆଉ ବର୍ତ୍ତମାନ ଆମେ ଯିବା ଆଉ, ଲେଟ୍ ହେଲାଣି। ଆଉ ସିଏ ଭୋଜି ଭାତ ସବୁ ଖାଇଲା ବେଳକୁ ଲୋକ ବହୁତ ଲେଟ୍। ଆମର ତ ପୁଣି ଅନ୍ୟ କର୍ମ ଅଛି, ତେଣୁ ଆମେ ତ ଯିବାକୁ ବାଧ୍ୟ। ତେଣୁ 2 ଘଣ୍ଟା ଶୋଇଲେ ପୁଣି କାଲି ସକାଳ।
ଗେଷ୍ଟ ଆସିବା ସବୁ ଆରମ୍ଭ।
ଗେଷ୍ଟ ଆସିନାହାନ୍ତି, ଆସିବେ ଆଉ ଟିକେ।
ଯେତିକି ଅଛନ୍ତି ତାଙ୍କ ବନ୍ଧୁବାନ୍ଧବ।
ହଁ, ଦୂର ଦୂର ସବୁ ଯୋଉ ମାନେ ଆସିବେ, 7ଟା 8ଟା ହେଲେ ଆସିବେ ସବୁ। ଆଉ ଶୀତ ତ ନାହିଁ, ପୁରା ଖରା ଗରମ, ମାନେ ଖରା ଦିନିଆ ଭଳିଆ ଲାଗୁଛି। ତେଣୁ କଟକ ଜାଗା ଟିକେ ସବୁ କିଏ କୁଆଡ଼େ ଯାଇଥିବେ କାମରେ, ଲେଟ୍ରେ ଆସିବେ। ଦୂର ଦୂରରୁ ସବୁ ଆସୁଛନ୍ତି, ଲେଟ୍ରେ ପହଞ୍ଚିବେ। ସନ୍ଧ୍ୟା 7ଟା 8ଟା ବେଳେ ଆରମ୍ଭ ହେବ, 11ଟା 12ଟା ବେଳେ ସରିବ। ତେଣୁ ପୀୟୁଷ ତ ଆମର ଛୁଟି ନେଇକି ଆସିଛି, ତେଣୁ ଆମର ତ ଛୁଟି ନାହିଁ, ଆମେ ଯିବାକୁ ପଡ଼ିବ। ତେଣୁ ସବୁ ଆମେ ଏବେ ଚାଲିଲୁ। ଆଉ କ'ଣ କରିବା? ଆଉ ଯାଉ, ଏଇଠି ପାଖରେ ଥିଲେ ଗୋଟେ ଆସିକି ବୁଲିଗଲୁ।
ତେଣୁ ଆଜିର ଏଇ ବ୍ଲଗ୍ଟି ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ଭଲ ଲାଗିବ।
ଗୋଟେ ବହୁତ ବଡ଼ କାମ ତାର ଆଜି ହେଇଗଲା। ସେ କହିଲାନି, କ'ଣ କହିଲା ସେ ପୀୟୁଷ?
କହିଲା ଫାର୍ଷ୍ଟ ଟାଇମ୍ ଏଇଟା ମୁଁ ମାନେ ଦାୟିତ୍ୱ ନେଇଛି।
ଫାର୍ଷ୍ଟ ଟାଇମ୍ ମୋ ଜୀବନରେ ମୁଁ ଦାୟିତ୍ୱ ନେଇ ଗୋଟେ କାମ କରିଛି। ମୋ ବାପାଙ୍କୁ କିଛି କହିନି କି ଦାୟିତ୍ୱ କିଛି ଦେଇନି। ତେଣୁ ମୁଁ ଆଜି ମୁରବୀ ହେଇଗଲି। ଯେହେତୁ ପୁଅ କାମ କଲି, ତେଣୁ ମୁଁ ଆଜି ମୁରବୀ ହେଇଗଲି। ଯାହା ବର୍ତ୍ତମାନ ଖୁସି ଆସିଲେ ପ୍ରୋଗ୍ରାମ ସବୁ ଚାଲିଛି, ସମସ୍ତେ ଆସିବେ, ଖାଇବା ପିଇବା ହେବ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
କ୍ଷିତୀଶ।
ଆମେ ତ ଗାଡ଼ି ଭିତରେ ବଇଛୁ, ବର୍ତ୍ତମାନ କ୍ଷିତୀଶ ଆସିକି ପହଞ୍ଚିଲା।
କ୍ଷିତୀଶ।
କ୍ଷିତୀଶ ଲେଟ୍ରେ ଆସିଲା ଆଉ।
ରହିବେ କି ପଳେଇବେ?
ନା, ସିଏ କ'ଣ ରହିପାରିବ? ସିଏ ପଳେଇଯିବ ନା, ସିଏ ତାର ଫାଙ୍କା ନଥିବ। ଇଏ ଭାରି କଷ୍ଟ ଫାଙ୍କା ନେଇକି ଆଇଛି।